ବନ୍ଧୁଗଣ ଦେଖନ୍ତୁ, ଯଦି ଆପଣ ସିଟି ପରୀକ୍ଷା 2019 ମସିହାରେ ଦେବା ପାଇଁ ଯାଉଛନ୍ତି, ତ ଆପଣଙ୍କ ପାଇଁ ଏଇ କ୍ୱେଶ୍ଚନ୍ଟା ବା ଏଇ ଟାଇପ୍ର ନ୍ୟୁମେରିକାଲ କ୍ୱେଶ୍ଚନ୍ ଆସିଲେ ସାଇନ୍ସ ସେକ୍ସନରେ କେମିତି ସଲ୍ଭ କରିପାରିବେ, ସେ ବିଷୟରେ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ବତେଇବି। ତ ଛୋଟିଆ ନିବେଦନଟେ ମୁଁ ଆପଣଙ୍କୁ କରିବି, ଭିଡ଼ିଓଟାକୁ ଗୋଟିଏ ଲାଇକ୍ ତ ଆପଣ ନିଶ୍ଚିତ ଭାବରେ କରିଦିଅନ୍ତୁ ଏବଂ ସମସ୍ତଙ୍କୁ ସେୟାର ମଧ୍ୟ କରନ୍ତୁ ଏବଂ ବିନା ସ୍କିପ୍ କରିକି ଦେଖିବେ, ଜମାରୁ ସ୍କିପ୍ କରିବେ ନାହିଁ, ନହେଲେ ଆପଣ ବୁଝିପାରିବେ ନାହିଁ। ଠିକ୍ ଅଛି, ବିନା ସ୍କିପ୍ କରିକି ଦେଖନ୍ତୁ, ଷ୍ଟେପ୍ ବାଇ ଷ୍ଟେପ୍ ବତେଇବି ଏବଂ ଆପଣଙ୍କୁ ମୁଁ କହିଦେବି କି କେଉଁ ଟାଇପ୍ର କ୍ୱେଶ୍ଚନ୍ ଆପଣଙ୍କର ଆସିବ, ତାକୁ କେମିତି ଆପଣ 2ରୁ 3 ସେକେଣ୍ଡ ଭିତରେ ସଲ୍ଭ କରିପାରିବେ। ଠିକ୍ ଅଛି, ପ୍ରଥମେ ଆମେ କ୍ୱେଶ୍ଚନ୍ଟାକୁ ଦେଖିବା। ଦେଖନ୍ତୁ କ'ଣ କହିଛି। A container has 20 liter nitrogen at 2.5 atmospheric pressure and another container has 10 liter of oxygen at 2 atmospheric pressure. Temperature of both gases is 300 Kelvin. If both of them are mixed in a 15 liter container, what will be total pressure and partial pressure of oxygen respectively in the container at 300 Kelvin temperature? ଆପଣଙ୍କୁ ସିଏ କହିଛି, ଦେଖନ୍ତୁ, ଗୋଟିଏ କଣ୍ଟେନରରେ 20 ଲିଟର ନାଇଟ୍ରୋଜେନ୍ ଅଛି 2.5 ଆଟମସ୍ଫେରିକ୍ ପ୍ରେସରରେ, ଆଉ ଗୋଟିଏ କଣ୍ଟେନରରେ ଆପଣଙ୍କର 10 ଲିଟର ଅକ୍ସିଜେନ୍ ଅଛି 2.0 ଆଟମସ୍ଫେରିକ୍ ପ୍ରେସରରେ ଏବଂ ଟେମ୍ପରେଚର ଆପଣଙ୍କର କନଷ୍ଟାଣ୍ଟ ଅଛି 300 ଡିଗ୍ରୀ କେଲଭିନ୍। ଆପଣଙ୍କୁ ସେ କହିଛି 15 ଲିଟର କଣ୍ଟେନରରେ ଯଦି ଦୁଇଟା ଯାକ ମିକ୍ସ ହୁଏ, ତାହେଲେ ଟୋଟାଲ ପ୍ରେସର ଆପଣଙ୍କର କେତେ ହେବ ଏବଂ ପାର୍ସିଆଲ ପ୍ରେସର ଅକ୍ସିଜେନର କେତେ ହେବ। ଠିକ୍ ଅଛି, ସିମ୍ପଲ୍ ଅଛି ପିଲାମାନେ, ଆପଣଙ୍କୁ ଦେଖିଲେ ବହୁତ ବଡ଼ ଜିନିଷ ଲାଗୁଛି, ବଟ୍ ବହୁତ ସିମ୍ପଲ୍ ୱେରେ ମୁଁ ଆପଣଙ୍କୁ ବତାଇବା ପାଇଁ ଯାଉଛି। ସୋ ରିକ୍ୱେଷ୍ଟ କରୁଛି ଆପଣଙ୍କୁ, ଭିଡ଼ିଓଟାକୁ ଆପଣ ସ୍କିପ୍ କରିବେ ନାହିଁ, ଷ୍ଟେପ୍ ବାଇ ଷ୍ଟେପ୍ ଦେଖନ୍ତୁ, ପାରୁଛନ୍ତି ଯଦି ନୋଟ୍ ଡାଉନ୍ କରିବେ। ଠିକ୍ ଅଛି, ଏହା ପୂର୍ବରୁ ଆପଣଙ୍କର ଜାଣିବାର ଅଛି ଆମର ଗ୍ୟାସେସ୍ ଲ। ଆମର ଦେଖନ୍ତୁ ଗ୍ୟାସ୍ର ତିନୋଟି ଲ ରହିଛି, ନର୍ମାଲି ତିନୋଟି ଲ। ପ୍ରଥମ ଲ ଆମର ଅଛି ବଏଲ୍ସ ଲ। ବଏଲ୍ସ ଲ ଆମର କ'ଣ କୁହେ ନା, at constant temperature pressure is inversely proportional to volume. ଯଦି ଆମର ଟେମ୍ପରେଚର କନଷ୍ଟାଣ୍ଟ ରୁହେ ନା, ତାହେଲେ ପ୍ରେସରଟା ଇନଭର୍ସଲି ପ୍ରପୋର୍ସନାଲ୍ ଟୁ ଭଲ୍ୟୁମ୍ ହେବ, ମାନେ ପ୍ରେସର ବଢ଼ିଲେ ଭଲ୍ୟୁମ୍ କମିବ ବା ଭଲ୍ୟୁମ୍ ବଢ଼ିଲେ ପ୍ରେସର କମିବ। ଠିକ୍ ଅଛି, ବୁଝା ପଡ଼ୁଛି ରେ? ସିମ୍ପଲ୍ ଅଛି, ମନେ ରହିବ, ଲାଇକ୍ ଗୋଟେ କରିଦେବ। ଦେନ୍ ଚାର୍ଲସ ଲ ଆମର କ'ଣ କୁହେ ନା, at constant pressure volume is directly proportional to temperature. At constant pressure volume is directly proportional to temperature. ଯଦି ଆମର ପ୍ରେସର କନଷ୍ଟାଣ୍ଟ ରୁହେ, ତାହେଲେ ଭଲ୍ୟୁମ୍ ବଢ଼ିଲେ ଟେମ୍ପରେଚର ବଢ଼ିବ, ଟେମ୍ପରେଚର ବଢ଼ିଲେ ଭଲ୍ୟୁମ୍ ବଢ଼ିବ, ଭଲ୍ୟୁମ୍ କମିଲେ ଟେମ୍ପରେଚର କମିବ, ଟେମ୍ପରେଚର କମିଲେ ଭଲ୍ୟୁମ୍ କମିବ। ମାନେ ବହୁତ ସିମ୍ପଲ୍ କନସେପ୍ଟ ପିଲାମାନେ, ତିନିଟା ଜିନିଷ ମନେ ରଖରେ, ପ୍ରେସର, ଭଲ୍ୟୁମ୍, ଟେମ୍ପରେଚର, ତିନିଟା ଜିନିଷ। ଟେମ୍ପରେଚର କନଷ୍ଟାଣ୍ଟ ରହିଲେ pressure inversely proportional to volume. ଯଦି ଆମର ପ୍ରେସର କନଷ୍ଟାଣ୍ଟ ରୁହେ, ତାହେଲେ volume is directly proportional to temperature. ଠିକ୍ ଅଛି, ଏବଂ ଆଭୋଗାଡ୍ରୋସ୍ ଲ କ'ଣ କୁହେ ନା, ଆଭୋଗାଡ୍ରୋସ୍ ଲ କ'ଣ କୁହେ ନା, at constant temperature and pressure volume is directly proportional to n। ଠିକ୍ ଅଛି, ଏନ୍ ମାନେ ହେଉଛି ଆପଣଙ୍କର ଏମାଉଣ୍ଟ ଅଫ୍ ସବଷ୍ଟାନ୍ସେସ୍। ଠିକ୍ ଅଛି, volume is directly proportional to n। ବୁଝା ପଡ଼ିଲାରେ? ତିନିଟା ଯାକ ପିଲାମାନେ ମନେ ରହିବ, ତିନିଟା ଯାକ ବହୁତ ସିମ୍ପଲ୍ ଅଛି। ଯଦି ପିଲାମାନେ ଆମେ ତିନିଟା ଯାକ ଲ ଗୁଡ଼ାକୁ ମିଶାଇ ଦେବା ନା, ଏଇ ତିନିଟା ଯାକ ଲକୁ ଯଦି ଆମେ ମିଶାଇ ଦେବା ନା, ତାହେଲେ ଆମେ ପାଇବା PV is equal to nRT। PV is equal to nRT। ଏଥିରେ ପିଲାମାନେ ପି ହେଉଛି ଆପଣଙ୍କର ପ୍ରେସର, ଭି ମାନେ ହେଉଛି ଆପଣଙ୍କର ଭଲ୍ୟୁମ୍, ଟି ମାନେ ହେଉଛି ଆପଣଙ୍କର ଟେମ୍ପରେଚର, ଆର୍ ମାନେ ହେଉଛି ଆପଣଙ୍କର, ଦେଖନ୍ତୁ ଆର୍ ମାନେ ହେଉଛି ଗ୍ୟାସ୍ କନଷ୍ଟାଣ୍ଟ, ଯାହାକୁ କି ଆମେ କହିଥାଉ। ଦେଖନ୍ତୁ ଆର୍ ମାନେ ହେଉଛି ଆପଣଙ୍କର ଗ୍ୟାସ୍ କନଷ୍ଟାଣ୍ଟ। ଏହା ପୂର୍ବରୁ ଦେଖନ୍ତୁ ଆମେ ଜାଣିବା ଦରକାର ଯେ କାହାର ୟୁନିଟ୍ କ'ଣ ଅଛି, କାହାର ୟୁନିଟ୍ କ'ଣ। ଦେଖନ୍ତୁ ପ୍ରେସରର ୟୁନିଟ୍ ହେଉଛି ଆମର ପାସ୍କାଲ ବା ଆଟମସ୍ଫେରିକ୍ ପ୍ରେସର ବୋଲି କହିଥାଉ। ପ୍ରେସରର ୟୁନିଟ୍ ହେଉଛି ପାସ୍କାଲ ବା ଆଟମସ୍ଫେରିକ୍ ପ୍ରେସର। ଭଲ୍ୟୁମ୍ର ୟୁନିଟ୍ ହେଉଛି ଭି, ଯାହାକୁ ଭି ଲେଖିଥାଉ, ତାର ୟୁନିଟ୍ ହେଉଛି ଆମର ଲିଟର ବା ଏମ୍ କ୍ୟୁ। ଏବଂ ମୋଲ୍ସର ଆମର ୟୁନିଟ୍ ହେଉଛି ଏନ୍, ଯାହାକୁ କି ଆମେ ମୋଲ୍ ବୋଲି ଲେଖିଥାଉ, MOL। ଟେମ୍ପରେଚରକୁ ଆମେ ଟି ବୋଲି ଲେଖିଥାଉ, ଯାହାର କି ୟୁନିଟ୍ ହେଉଛି କେଲଭିନ୍। ଠିକ୍ ଅଛି, ବୁଝା ପଡ଼ୁଛି ରେ? ସିମ୍ପଲ୍ ଅଛି। ଏବେ ଦେଖ, ଏଇ ଯେଉଁ ଆର୍ର ଭ୍ୟାଲୁଟା ଆକ୍ଚୁଆଲି ଆପଣଙ୍କର କନଷ୍ଟାଣ୍ଟ, ବଟ୍ ଆର୍ର ଭ୍ୟାଲୁ ଆପଣ କେଉଁଠି କେମିତି ପକାଇବେ ଦେଖନ୍ତୁ। ଯଦି ଆପଣଙ୍କୁ ପ୍ରେସରଟା ଆପଣଙ୍କର ATM ବା ଆଟମସ୍ଫରିକ୍ ପ୍ରେସର ଦେଇଥାଏ ଆପଣଙ୍କୁ ପ୍ରେସରର ଭ୍ୟାଲୁଟା, ତାହେଲେ ଆର୍ର ଭ୍ୟାଲୁ ଆପଣ ପକାଇବେ 0.082। ଧ୍ୟାନ ଦେବେ, ଯଦି ଆପଣଙ୍କୁ ପ୍ରେସରଟା ATM ବା ଆଟମସ୍ଫରିକ୍ ପ୍ରେସରରେ ଦେଇଥାଏ, ତାହେଲେ ଆପଣ ଆର୍ର ଭ୍ୟାଲୁ 0.0820 ପକାଇବେ। ଯଦି ଆପଣଙ୍କର ଦେଇନଥାଏ ATMରେ ବା ଆଟମସ୍ଫରିକ୍ ପ୍ରେସର ଦେଇନଥାଏ, ତାହେଲେ ଆପଣ 8.314 ପକାଇବେ। ଦୁଇଟା ଯାକ ପିଲାମାନେ ମନେ ରଖିବା ନିହାତି ଦରକାର। ସବୁ ଜିନିଷ ଗୁଡ଼ାର ଭ୍ୟାଲୁ ଆପଣଙ୍କୁ ଦେଇଥିବ, ବଟ୍ ଆର୍ର ଭ୍ୟାଲୁ ଆପଣଙ୍କର କନଷ୍ଟାଣ୍ଟ ଥାଏ। ଠିକ୍ ଅଛି। ଯଦି ଆପଣଙ୍କୁ ପ୍ରେସର ଦେଖନ୍ତୁ, ଯେମିତି ଆପଣ ଯଦି କ୍ୱେଶ୍ଚନଟାକୁ ଦେଖିବେ, ଏଥିରେ ଦେଖନ୍ତୁ ଆପଣଙ୍କୁ ପ୍ରେସରଟା କେଉଁଥିରେ ଦେଇଛି? ATMରେ ଦେଇଛି। ଯେହେତୁ ଆପଣଙ୍କୁ ATM ଦେଇଛି ନା, ଯଦି ଆପଣଙ୍କୁ ପ୍ରେସରଟା ATMରେ ଦେଇଥିବ, ତାହେଲେ ଆପଣ ଆର୍ର ଭ୍ୟାଲୁ ପକାଇବେ 0.0820, 0.0820। ବଟ୍ ଯଦି ଦେଇନଥିବ ହେଲେ ପକାଇବେ 8.314। ଠିକ୍ ଅଛି, ଏଇଟା ବୁଝା ପଡ଼ିଲାରେ। ଏବେ ବୁଝିଲା ପରେ ତୁମେ ଦେଖ, ଆମର କ୍ୱେଶ୍ଚନ୍ ସିଏ କ'ଣ କହିଛି ଦେଖ। ପ୍ରଥମ ଆମର କ'ଣ କାଢ଼ିବା ଆମେ ଦେଖ, ପ୍ରଥମ ଆମେ କାଢ଼ିବା, ଆମକୁ ଦେଇଛି ଏଥିରେ କ'ଣ ଦେଇଛି ରେ? ଆମକୁ ଦେଇଛି ଏଥିରେ ଭି ଆମକୁ ଦିଆହେଇଛି ପିଲାମାନେ, ଭି ଦିଆହେଇଛି ନା, 20 ଲିଟର ଆମକୁ ଭି ଦିଆହେଇଛି। ଆମକୁ ପି ବି ଦିଆହେଇଛି, 2.5 ଦିଆହେଇଛି ପି, ଏବଂ ଦେଖ, ଏବଂ ଆମକୁ ଦିଆହେଇଛି ଟି ବି ଆମକୁ ଦିଆହେଇଛି 300 ଡିଗ୍ରୀ କେଲଭିନ୍। ଆର୍ର ଭ୍ୟାଲୁ ବି ଆମେ ପାଇଛେ, ରାଇଟ୍? ତ ପ୍ରଥମେ ଆମେ କ'ଣ କାଢ଼ିବା? ପ୍ରଥମେ ଆମେ କାଢ଼ିବା କ'ଣ କାଢ଼ିବାରେ? ପ୍ରଥମେ ନାଇଟ୍ରୋଜେନ୍ର ପ୍ରଥମେ କାଢ଼ିବା ଆମେ ଏନ୍ଟା କାଢ଼ିବା। ଠିକ୍ ଅଛି, ଏନ୍ଟା କାଢ଼ିଦେଲେ ଆମର ବାହାରିଯିବ। ଏନ୍ଟା କାଢ଼ିଦେଲେ ଆମେ ପାର୍ସିଆଲ ପ୍ରେସର ଇଜିଲି କାଢ଼ି ଦେଇପାରିବା। ଏନ୍ କେମିତି କାଢ଼ିପାରିବା? ଏନ୍ ଇକ୍ୱାଲ୍ ଟୁ କେତେ ହେଇଯିବ? PV by RT, right? PV by RT। ପ୍ରଥମେ ଦେଖ, ଆମେ ନାଇଟ୍ରୋଜେନ୍ର କାଢ଼ିବା। ନାଇଟ୍ରୋଜେନ୍ର ପି କେତେ ଅଛି ଦେଖ। ନାଇଟ୍ରୋଜେନ୍ର ପି ଅଛି ଆମର 20 ଲିଟର। ଆମର ଭି କେତେ ଅଛି? ସରି, ପି ଆମର ଅଛି 2.5, ଭି କେତେ ଅଛି? 20 ଲିଟର ଅଛି। କେ କେତେ ଅଛି? ଟେମ୍ପରେଚର କେତେ ଅଛି? 300 ଅଛି। ଜଷ୍ଟ ପକେଇବା ଫର୍ମୁଲାକୁ ଦେଖ। ପି ଇକ୍ୱାଲ୍ ଟୁ ପିଲା, ଏନ୍ ଇକ୍ୱାଲ୍ ଟୁ କେତେ ବାହାରିବ? PV by RT। So 2.5 into 20, ଆଉ ଆର୍ର ଭ୍ୟାଲୁ ତ ଆମେ ପକେଇବା 0.0820 by T equal to 300। ଯଦି ଆମେ କାଲକୁଲେଟ୍ କରିବା ନା, ଆମର କେତେ ଆସିବ? 2.0311। ଏଇଟା ଆମର ଏନ୍ ବାହାରିଲା। ଏନ୍ ମାନେ ଏମାଉଣ୍ଟ ଅଫ୍ ସବଷ୍ଟାନ୍ସ। କାହାର ବାହାରିଲା? ନାଇଟ୍ରୋଜେନ୍ର ବାହାରିଲା। ସେଇ ଟାଇପ୍ର ଆପଣ ଅକ୍ସିଜେନ୍ର ବି କାଢ଼ି ଦେଇପାରିବେ। ଅକ୍ସିଜେନ୍ର ଆପଣଙ୍କର ପି ଦିଆହେଇଛି 2 ଆଟମସ୍ଫେରିକ୍ ପ୍ରେସର, ଭି ଆପଣଙ୍କର ଦିଆହେଇଛି, ଆର୍ର ଭ୍ୟାଲୁ ଆପଣ ଜାଣିଛନ୍ତି, ଟିର ଭ୍ୟାଲୁ ଆପଣ ଜାଣିଛନ୍ତି, ଏନ୍ ଆପଣ କାଢ଼ିପାରିବେ। ଠିକ୍ ଅଛି, ତ ଏହାର ଏନ୍ ଆପଣଙ୍କର ବାହାରୁଛି ଦେଖନ୍ତୁ 0.81244। ଠିକ୍ ଅଛି, ଯେତେବେଳେ ଆପଣ ଦୁଇଟା ଯାକର ଏନ୍ ପାଇଗଲେ, ଏମାଉଣ୍ଟ ଅଫ୍ ସବଷ୍ଟାନ୍ସେସ୍ ପାଇଗଲେ, ଏବେ ସିଏ ଆପଣଙ୍କୁ କ'ଣ କହିଛି? ଏବେ ଆପଣଙ୍କୁ ସିଏ କ'ଣ କହିଛି ରେ? ପାର୍ସିଆଲ ପ୍ରେସର ଆପଣଙ୍କୁ କାଢ଼ିବା ପାଇଁ କହିଛି ଏବଂ ଟୋଟାଲ ପ୍ରେସର କାଢ଼ିବା ପାଇଁ କହିଛି। କେତେରେ? 15 ଲିଟର କଣ୍ଟେନରରେ। 15 ଲିଟର କଣ୍ଟେନରରେ ମାନେ ଆମକୁ ସିଏ ଭି ଦେଇଦେଲା ପିଲାମାନେ, ଆମକୁ ଭି ଦେଲା 15 ଲିଟର, ଆମକୁ କହୁଛି ପାର୍ସିଆଲ ପ୍ରେସର ମାନେ ପିଟା କାଢ଼ିବା ପାଇଁ କହୁଛି। ତ ଫର୍ମୁଲା ପିଲାମାନେ ଆମେ ଜାଣିଛେ, ପି ଇକ୍ୱାଲ୍ ଟୁ କେତେ ହେବ? nRT by V। ଏନ୍ର ଭ୍ୟାଲୁ ଆମକୁ ଜଣା ଅଛି ପିଲାମାନେ, ଏନ୍ ଆମେ ତ କାଢ଼ିଛେ ନା, ଏନ୍ ତ ଆମେ କାଢ଼ିଛେ ନା, ଏଇଟା କାଢ଼ିଛେ ନା ଅଲରେଡ଼ି। ଏଇଟା ହେଉଛି ନାଇଟ୍ରୋଜେନ୍ର, ଆଉ ଅକ୍ସିଜେନ୍ର ଆମେ କାଢ଼ିଛେ ଏଇଟା 0.81244। ସୋ ନାଇଟ୍ରୋଜେନ୍ର ପ୍ରଥମେ କାଢ଼ିଦେବା ପିଟା। ପି ଇକ୍ୱାଲ୍ ଟୁ କେତେ ହେବ? nRT by V, right? So ପିଲାମାନେ, ଏନ୍ ଆମର କେତେ ଅଛି ରେ? ଏନ୍ ଆମର କେତେ ଅଛି? 2.0311 ଆମେ କାଢ଼ିଛେ। ଆର୍ କେତେ ଅଛି? 0.082057, ଏଇଟା ତ କନଷ୍ଟାଣ୍ଟ। ଏବଂ ଟି ତ ଆମଙ୍କର ଦିଆହେଇଛି ଅଲରେଡ଼ି 300, 300 ପକେଇଲ, ଭି ଆମକୁ 15 ଦିଆହେଇଛି, ତ ତୁମର ବାହାରିଯିବ 3.33 ଆଟମସ୍ଫେରିକ୍ ପ୍ରେସର।
ଏଇଟା ବାହାରିଲା ନାଇଟ୍ରୋଜେନ୍ର ବାହାରିଲା। ସେଇ ଟାଇପ୍ର ଅକ୍ସିଜେନ୍ର ବି କାଢ଼ିଦେବ। ଅକ୍ସିଜେନ୍ର ବି ସେମ୍ ଫର୍ମୁଲା, nRT by V। ଏନ୍ର ଭ୍ୟାଲୁ କେତେ ପିଲାମାନେ ଅଛି ତୁମର? ଆମେ କାଢ଼ିଛେ ନା ରେ, 0.81244, 0.81244 ପକେଇଲ, ଇଣ୍ଟୁ ଆର୍ର ଭ୍ୟାଲୁ ତ କନଷ୍ଟାଣ୍ଟ ଅଛି 0.082057 ଏବଂ ଟିର ଭ୍ୟାଲୁ ତୁମର କନଷ୍ଟାଣ୍ଟ ଅଛି 300, ରାଇଟ୍? ଦିଆହେଇଛି ତୁମକୁ, ଡିଭାଇଡେଡ଼ ବାଇ 15, ସୋ 1.33 atmospheric pressure। ଦୁଇଟା ଯାକ ଜିନିଷ ପିଲାମାନେ ତୁମେ ପାଇଗଲ। ଏବେ ପାର୍ସିଆଲ ପ୍ରେସର ପାଇଗଲ, ନାଇଟ୍ରୋଜେନର ବି ତୁମେ ପାଇଗଲ, ପାର୍ସିଆଲ ପ୍ରେସର ତୁମେ ଅକ୍ସିଜେନର ବି ପାଇଗଲ। ଏବେ ତୁମକୁ ସେ କ'ଣ ପଚାରିଛି? ଟୋଟାଲ ପ୍ରେସର ପଚାରିଛି। ଜଷ୍ଟ ଏଡ୍ କରିଦିଅ, 3.33 plus 1.33, 4.66। ଆଉ ତୁମକୁ ଆଉ ଗୋଟେ କ'ଣ ପଚାରିଛି? ଆଉ ଗୋଟେ ପଚାରିଛି ଯେ ପାର୍ସିଆଲ ପ୍ରେସର ଅକ୍ସିଜେନର କେତେ? ଅକ୍ସିଜେନର ଆମେ କେତେ ବାହାର କରିଛେ? ଅକ୍ସିଜେନର 1.33। ବୁଝା ପଡ଼ୁଛି ରେ? ସିମ୍ପଲ୍ ଅଛି ପିଲାମାନେ, ବହୁତ ସିମ୍ପଲ୍ରେ। କେବଳ ଦୁଇଟା ଜିନିଷ ବୁଝିଗଲେ ତୁମର ହେଇଗଲା। ଦୁଇଟା ହିଁ ଜିନିଷ ମେନ୍ ଜିନିଷ ପିଲାମାନେ। ଯଦି ତୁମର ପ୍ରେସର ଦିଆହେଇଥିବ ଏଟିଏମ୍ରେ ବା ଆଟମସ୍ଫେରିକ୍ ପ୍ରେସର ଦିଆହେଇଥିବ, ତାହେଲେ ଆର୍ର ଭ୍ୟାଲୁ ତୁମର 0.0820 ପକାଇବ। ଯଦି ତୁମର ଏଟିଏମ୍ରେ ଦେଇନଥିବ ହେଲେ 8.314 ପକାଇବ। That's ଇଟ୍। ଏତିକି ବୁଝିଲେ ହେଲା। ଆଉ ଗୋଟିଏ ସୂତ୍ର ଜାଣିଥିଲେ ହେଲା, PV equal to nRT ଜାଣିଥିଲେ ହେଲା, ଇଜିଲି ବାହାରିଯିବ। ଠିକ୍ ଅଛି। ପ୍ରଥମେ ଆମେ ଏନ୍ କାଲକୁଲେଟ୍ କରେ। ପ୍ରଥମେ ଆମେ ଏନ୍ ପାଇଗଲେ, ଏନ୍ ପାଇଲା ପରେ ଆମର ପିର ଭ୍ୟାଲୁ ପାଇଲେ। ଠିକ୍ ଅଛି। ଜଷ୍ଟ ଏଡ଼୍ କରିଦେଲେ ବାହାରିଗଲା। ଠିକ୍ ଅଛି। ଆଶା କରିବି ପିଲାମାନେ ସମସ୍ତଙ୍କୁ ବୁଝା ପଡ଼ିଥିବରେ। ଯଦି ବି କିଛି ଆପଣଙ୍କ ମନରେ ଡାଉଟ୍ ଥାଏ, ଗୋଟିଏ କମେଣ୍ଟ ସେକ୍ସନ୍ ଆପଣ କମେଣ୍ଟ କରିବେ, ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ଏଗେନ୍ ବୁଝେଇଦେବି। ବଟ୍ ଏହାକୁ ବାରମ୍ବାର ଦେଖନ୍ତୁ, ଆପଣ ଇଜିଲି ବୁଝିଯିବେ। ପେନ୍ ପେପରକୁ ୟୁଜ୍ କରନ୍ତୁ, ଆପଣଙ୍କର ମନେ ରହିଯିବ। ଠିକ୍ ଅଛି। ଜୟ ଜଗନ୍ନାଥ, ଧନ୍ୟବାଦ।